ଆଜି ଖେଳାଯିବ ଟି୨୦ ବିଶ୍ୱକପର ଫାଇନାଲ ମ୍ୟାଚ। ସୁପର ସନ୍‌ଡେରେ ହେବ ସୁପର ଲଢେଇ। ସଂନ୍ଧ୍ୟା ୭.୩୦ରେ ମୁହାଁମୁହିଁ ହେବେ ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆ। ଟ୍ରଫି ଜିତିବା ପାଇଁ ଦୁଇ ଦଳଙ୍କ ମଧ୍ୟରେ ହେବ କାଣ୍ଟେକି ଟକ୍କର। ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ଟି୨୦ରେ 14 ଥର ମୁହାଁମୁହିଁ ହୋଇଥିବା ବେଳେ ଅଷ୍ଟ୍ରେଲିଆ 9ଟିରେ ବିଜୟ ଲାଭ ହୋଇଥିବା ବେଳେ ନ୍ୟୁଜିଲାଣ୍ଡ ମାତ୍ର 5ଟିରେ ବିଜୟ ହୋଇଛି। ମାତ୍ର ଟି୨୦ ବିଶ୍ୱକପରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଅଷ୍ଟ୍ରେଲିଆର ଖରାପ ପ୍ରଦର୍ଶନ ରହିଛି। ଟି୨୦ ବିଶ୍ୱକପରେ ବ୍ଲାକ୍ କ୍ୟାପ୍କୁ ଆଦୌ ବି ପରାସ୍ତ କରିପାରିନି କଙ୍ଗାରୁ ଦଳ। ତେଣୁ ଟି୨୦ରେ ଏହି ରେକର୍ଡ ଭାଙ୍ଗିବାକୁ ଆଜିର ଫାଇନାଲରେ ଭରପୁର ଚେଷ୍ଟା କରିବ କଙ୍ଗାରୁ ଟିମ୍। ବ୍ୟାଟିଂ ଲାଇନ୍ ଉପରେ ଅଧିକ ଭରସା କରିବ ନ୍ୟୁଜିଲାଣ୍ଡ ଟିମ୍। କ୍ରିକେଟ ବିଶେଷଜ୍ଞଙ୍କ ମତ ଅନୁଯାୟୀ ନ୍ୟୁଜିଲାଣ୍ଡ ବିପକ୍ଷରେ ମ୍ୟାଚ୍ ଜିତିବା ଅଷ୍ଟ୍ରେଲିଆ ପାଇଁ କଷ୍ଟକର ହେବ। ଅନ୍ୟପଟେ ଅଷ୍ଟ୍ରେଲିଆ ନିଜ ବୋଲର ଓ ମିଡଲ ଅର୍ଡର ଉପରେ ଅଧିକ ବିଶ୍ୱାସ ରଖିବ। ଏପର୍ଯ୍ୟନ୍ତ ଟି୨୦ ଟାଇଟେଲ ହାତେଇ ନାହାନ୍ତି ଏହି ଦୁଇ ଦଳ। ତେଣୁ ଆଜିର ବିଜେତା ହିଁ ଟି୨୦ ବିଶ୍ୱକପରେ ନୂତନ ବିଜେତା ଦଳ ପାଲଟିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।